ଷ୍ଟକ୍ ମାର୍କେଟ ନ୍ୟୁଜ୍ ଆଉ ମାର୍କେଟ ଆନାଲିସିସ୍। ଆଜି ଗୋଟେ ମାଇଲ ଷ୍ଟୋନ୍ ଯେ ଫାର୍ଷ୍ଟ ଟାଇମ୍ ପାଇଁ ନିଫ୍ଟି 24,000 ମାର୍କ ଟଚ୍ କଲା ଆଉ ତା ଉପରେ ଟ୍ରେଡ୍ କଲା। ସେପଟେ ବ୍ୟାଙ୍କ ନିଫ୍ଟି ବି 53,000 ଉପରେ ଅବିକା ଟ୍ରେଡ୍ କରୁଛି। ତାପରେ ଥରେ ଦେଖିବା କ'ଣ ଯେ CLSA group ଯେଉଁ ଅଛି, ଗୋଟେ ଏସିଆର ସବୁଠୁ ବଡ଼ ଲାର୍ଜେଷ୍ଟ କ୍ୟାପିଟାଲ ମାର୍କେଟ ଇନଭେଷ୍ଟମେଣ୍ଟ ଆଉ ରିସର୍ଚ୍ଚ ଗ୍ରୁପ୍, ସିଏ ଟାର୍ଗେଟ ଦେଇଛନ୍ତି ଯେ ବ୍ୟାଙ୍କ ନିଫ୍ଟି 60,000 ପାଖାପାଖି ଛୁଇଁଯିବ ନେକ୍ସଟ 6 ମାସରୁ ଗୋଟେ ବର୍ଷରେ। ଆଉ ଟୋଟାଲି ରାଲିଟା ପ୍ରାଇଭେଟ ବ୍ୟାଙ୍କ ହିଁ ଲିଡ୍ କରିବେ, ଯେଉଁଟାକି HDFC ବ୍ୟାଙ୍କର ବି ସେ ଟାର୍ଗେଟ ଦେଇଛନ୍ତି ପାଖାପାଖି 2300 ପହଞ୍ଚିଯିବ। ତ ସେଥିପାଇଁ ମନେ ରଖନ୍ତୁ, ଏସବୁ ଜିନିଷ ତ ଅପସନରେ ଟ୍ରେଡ୍ କରିହେବନି। ଯିଏ ଷ୍ଟକ୍ ବାଏ କରି ରଖିଥିବ ସେହି ବେନିଫିଟ୍ ପାଇବ। ଯଦି ବ୍ୟାଙ୍କ ନିଫ୍ଟିରୁ ଜଣେ କ'ଣ କରିପାରିବ ନା ବ୍ୟାଙ୍କିଂ ଫାଇନାନ୍ସିଆଲ ସର୍ଭିସେସର ଯଦି ମ୍ୟୁଚୁଆଲ ଫଣ୍ଡ କିଛି ଗୋଟେ ଅଛି, ସେଇଟା କାମ ଦେବ, ନହେଲେ ଆମର ବ୍ୟାଙ୍କ ନିଫ୍ଟି ETF ଘରିକା କାମ ଦେବ, ଯିଏ ଧର କେବଳ ଇଣ୍ଡେକ୍ସରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି। ସେମିତି ଧର ଦେଖିବା, ଗୋଟେ large cap mutual fund, mid cap mutual ଫଣ୍ଡରେ banking stock ଗୁଡ଼ା ଅଲରେଡ଼ି ଥିବ। ତାମାନେ ଅଲରେଡ଼ି ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟ ଅଛି ମାନେ ତା ଦେହରେ ବ୍ୟାଙ୍କିଂ ଷ୍ଟକ୍ ଯେମିତି ହେଲେ ଥିବ। ଆଉ ଥରେ ଦେଖିବା ଯେ କ୍ୱାଣ୍ଟ ମ୍ୟୁଚୁଆଲ ଫଣ୍ଡ ତ ରିସେଣ୍ଟଲି ତାର ସ୍ମଲ୍ କ୍ୟାପ୍ରେ ବି ସେ ବହୁତ ରିଲାଏନ୍ସ ଆଉ HDFC bank already add କରିଦେଇଥିଲେ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତାପରେ ଆମେ ଆଉ ଗୋଟେ ଜିନିଷ ଧର ଦେଖିବା, ସର୍ଟ ଟର୍ମ ଟେକ୍ନିକାଲ ଜିନିଷ, ତାହେଲେ ମାର୍କେଟ ମୁଡ୍ ଇଣ୍ଡେକ୍ସ ଯୋଉଟା ଅଛି, ଗୋଟେ ଟିକର ଟେପ୍ ୱେବସାଇଟ୍ରେ ଶୋ କରେ, ସେଥିରେ ଏକ୍ସଟ୍ରିମ୍ ଗ୍ରିଡ୍ ଜୋନ୍ ଶୋ କରୁଛି, ମାନେ ଲୋକ ପୁରା ଲୋଭରେ ଅବିକା ଅଛନ୍ତି। ସେଥିପାଇଁ ମନେ ରଖନ୍ତୁ, ଏମିତି ସିଚୁଏସନରେ କ'ଣ ହବ, 1%, 2% ସାଙ୍ଗେ ସାଙ୍ଗେ ମାର୍କେଟ ଡାଉନ୍ ହେଇଯାଏ। ତେଣୁ ଅପସନ୍ ଟ୍ରେଡିଂ କଲେ କ'ଣ ହବ, ଦେଖି ଚାହିଁ କରିବାକୁ ପଡ଼ିବ, ଠିକ୍ସେ ଷ୍ଟପ୍ ଲସ୍ ଦେବେ, ତାହେଲେ କ୍ୱାଣ୍ଟିଟି ସାଇଜ୍ କମ୍ ରଖିବେ। ଆଉ ଷ୍ଟକ୍ ଯେଉଁମାନେ ବାଇ ସେଲ୍ କରୁଛନ୍ତି, ସେମାନଙ୍କ ପାଇଁ କିଛି ଅସୁବିଧା ନାହିଁ। ମାର୍କେଟ ଡାଉନ୍ ହେଲେ ଫେର ରିକଭରି କରିକି ଆଗକୁ ବଢ଼ି ଚାଲିବ, କାହିଁକିନା ମାର୍କେଟ ଅବିକା ସେଇ ହିସାବରେ ପୁରା ବୁଲ୍ର କଣ୍ଟ୍ରୋଲରେ ବା ବୁଲ୍ ଗ୍ରିପ୍ରେ ଅଛି। ଆଉ ଯଦି ଟେକ୍ନିକାଲ ଆନାଲିସିସ୍ ଆମେ ଦେଖିବା, ଯେ ମୁଁ କହିଥିଲି ଯେ ମାର୍କେଟ ଅବିକା କୋଉ ଟାଇପ୍ର, ଯଦି ପ୍ରିଭିୟସ୍ ଡେର ହାଇ ବ୍ରେକ୍ କରୁଛି ମାନେ ନିଶ୍ଚିନ୍ତ ଉପରକୁ ଯିବ, ଭଲ ପ୍ରଫିଟ୍ ହବ। ସେଇ ହିସାବରେ କ'ଣ ହେଲା ଯେ ଅବିକା 24,000 ମାର୍କରେ ପହଞ୍ଚିଛି। ତ ଆମର ଏଠି ଦେଖିବାକୁ ପଡ଼ିବ, ମାର୍କେଟ ଯୋଉ ହିସାବରେ କ'ଣ ହେଇଛି, ଏଇ ଲେବୁଲରେ ଅଛି, ସେଠୁ ଯଦି କ'ଣ ହେଉଛି କାଲି ତା ଉପରେ ଫେର ଟ୍ରେଡ୍ କରିବ, ତେବେ ହିଁ ଗୋଟେ ଲଙ୍ଗ ସାଇଡ୍ରେ ଫେର ଆଉ ଗୋଟେ ଅପମୁଭ୍ ଦେବ, ନହେଲେ ମାର୍କେଟ ଅବିକା ସାଇଡ୍ ୱେଜ୍ କି ଡାଉନ୍ ହେଇଯିବ। ଯଦି ମାର୍କେଟ ଡାଉନ୍ ହେଇକି ଏଇ ଲେବୁଲକୁ ଆସୁଛି, ଫେର ଆଉ ଥରେ ବାଇଙ୍ଗ ଅପରଚ୍ୟୁନିଟି ଆସିବ। ସେଥିପାଇଁ ମନେ ରଖନ୍ତୁ ଯେ କ'ଣ ମାର୍କେଟ ଅବିକା କୁଲ୍ ଡାଉନ୍ ହେଇକି ଗୋଟେ ଲେବୁଲକୁ ଆସିଲେ ହିଁ ଏଠୁ ଲଙ୍ଗ ସାଇଡ୍ ଟ୍ରେଡ୍ ନେଲେ ବେଟର। ନହେଲେ ମାର୍କେଟ ଯଦି ଆଉ ଉପରେ ଯିବ, ଜଣେ କ'ଣ କରିପାରିବ, ଏଠି ଗୋଟେ ଛୋଟିଆ SL, କ'ଣ SLଟା ବହୁତ ଛୋଟ ନେଇକିନା କ'ଣ କରିପାରିବ, ଆଉ ଗୋଟେ ଲଙ୍ଗ ସାଇଡ୍ ଟ୍ରେଡ୍ର ପ୍ଲାନ୍ କରିପାରିବ। କିନ୍ତୁ ମାର୍କେଟ ଅବିକା ବହୁତ ଓଭରବୋଟ୍ ଜୋନ୍ରେ ଅଛି। ସେମିତି ବ୍ୟାଙ୍କ ନିଫ୍ଟି ଧର ଦେଖିବା, ବ୍ୟାଙ୍କ ନିଫ୍ଟି କ'ଣ ରହିବ ଯେ ଅବିକା ଯୋଉ ଜାଗାରେ ଅଛି, ସେଇ ଜାଗାରୁ ମାର୍କେଟ ଯଦି କ'ଣ ହେଉଛି ଡାଉନ୍ ହେଇକି ପୁରା ଏଇ ଲେବୁଲ ପାଖାପାଖି ପଳେଇ ଆସିବ, ତାହେଲେ ଫେର ଲଙ୍ଗ କ୍ରିଏଟ୍ କରିବାର ବହୁତ ଭଲ ଅପରଚ୍ୟୁନିଟି ମିଳିବ। ନହେଲେ କ'ଣ ହବ, ଜଣକୁ ୱେଟ୍ କରିବାକୁ ପଡ଼ିବ, ମାର୍କେଟ ଯେତେବେଳେ ଏଇ ପ୍ରିଭିୟସ୍ ହାଇଟାକୁ ଫେର ଯାଇକି ବ୍ରେକ୍ କରିବ, ଏଇଠୁ ଲଙ୍ଗ ସାଇଡ୍ ଟ୍ରେଡ୍ ପ୍ଲାନ୍ କରିପାରିବ, ଗୋଟେ ଛୋଟ SL ନେଇକି ଗୋଟେ 100 ପଏଣ୍ଟ ଷ୍ଟପ୍ ଲସ୍ ନେଇକିନା କରିପାରିବ। କିନ୍ତୁ ଆଜି ଯୋଉ ହିସାବରେ ମାର୍କେଟ ହେଲା, ତା ଦେହରେ ଷ୍ଟପ୍ ଲସ୍ ଖାଲି ଅପସାଇଡ୍ ଡାଉନ୍ ସାଇଡ୍ ବୋଥ୍ ହିଁ ବାଜିବ। କ'ଣ ପାଇଁ ନା ମାସ କହିଥିଲି ଯେ ଲାଷ୍ଟ ମାସର ଯୋଉ ନିଫ୍ଟିର ଏକ୍ସପାୟରିରେ ମାର୍କେଟ ବହୁତ ଭୋଲାଟାଇଲ୍ ହେଇଯିବ, up down up down market କରିକି କ'ଣ କରିବ, ଷ୍ଟପ୍ ଲସ୍ ଖାଇଦେବ, କିଛି ବି ଟ୍ରେଡ୍ କରିବାକୁ ଦବନି। ଅପସନ୍ ସେଲର ମାନଙ୍କର ବି ଅବସ୍ଥା ସେଇ ହିସାବରେ। କାଲି ଆମେ ଯଦି ସେନ୍ସେକ୍ସର ଏକ୍ସପାୟରି ଦେଖିବା, ସେନ୍ସେକ୍ସ ଅବିକା ଯୋଉ ଜାଗାରୁ ଆଜି ରିଟର୍ନ କରିଛି, କେବଳ ତା ଉପରେ ଟ୍ରେଡ୍ କଲେ ହିଁ ଗୋଟେ ଲଙ୍ଗ ସାଇଡ୍ ଟ୍ରେଡ୍ ପ୍ଲାନ୍ କରିବେ, ନହେଲେ ୱେଟ୍ କରିବେ ଯେ 78,700 ପାଖାପାଖି ରେଞ୍ଜକୁ ଆସିଲେ ଏଇଠୁ ଗୋଟେ ଲଙ୍ଗ ସାଇଡ୍ର ଟ୍ରେଡ୍ ପ୍ଲାନ୍ କରିବେ ଛୋଟର। କିନ୍ତୁ ମନେ ରଖନ୍ତୁ ଯେ ଯାହା ବି କରୁଛନ୍ତି, ମାର୍କେଟରେ କମ୍ ପୋଜିସନ୍ କରିବେ, କାହିଁକିନା ମାର୍କେଟ ଓଭରବୋଟ୍ ଜୋନ୍ରେ ଅଛି। କେତେବେଳେ ବି ଯଦି 200-300 ପଏଣ୍ଟ ଡାଉନ୍ ହେଇଗଲା, ତ ବଡ଼ କଲ୍ ଅପସନ୍ କିଣିକି ରଖିଥିବେ, ବେକାରରେ ଫସିଯିବ, ଲସ୍ରେ ପଳେଇବ। ସେଥିପାଇଁ ଏଇ ଜିନିଷଟା ଦେଖିବେ। ତାପରେ ଆମେ ଧର ଅପସନ୍ ଡାଟା ଦେଖିବା ଯେ 24,000ର ପୁଟ୍ ଅପସନ୍କୁ ପୁରା ବହୁତ କିନା ସେଲ୍ କରିଛନ୍ତି, 24,000 କଲ୍ ଅପସନ୍ରେ ବି ବହୁତ OI ଅଛି। ତାମାନେ କ'ଣ, ଅପସନ୍ ସେଲରକୁ ଲାଗୁଛି 24,100 200 ଖଣ୍ଡେ ମାର୍କେଟ ଉପରକୁ ଯିବ, ଡାଉନ୍ ସାଇଡ୍ରେ ବି ସେଇ 23,800 ପାଖାପାଖି ଆସିବ। ସେଇ ଜିନିଷ ଭାବିକି ହିଁ ଅପସନ୍ ସେଲ୍ କରିଛନ୍ତି 24,000ର। ବାକି ଧର ଦେଖିବା, ଏତେ OI ଆଜି କ୍ରିଏଟ୍ ହେଇନି, କାହିଁକିନା ଆଜି ଜଷ୍ଟ ଏକ୍ସପାୟରି ସରିଲା। ଯେତିକି 24,000 କଲ୍ ଅପସନ୍ ପୁଟ୍ ଅପସନ୍ର ଅଛି, ସେଇ ଜିନିଷରୁ ଲାଗୁଛି ଯେ କ'ଣ ଅପସନ୍ ସେଲର ମାନଙ୍କୁ, କାହିଁକିନା କଲ୍ ସେଲରରେ ବି ସେତିକି OI ଅଛି, ତାଙ୍କୁ ଲାଗୁଛି ଯେ ସେଇ 24,200 ପାଖାପାଖି ରେଞ୍ଜରେ ଅବିକା ନିଫ୍ଟି ରହିବ, କାହିଁକିନା ବହୁତ ରାଲି କଲା ପରେ ମାର୍କେଟ ସାଇଡ୍ ୱେଜ୍କୁ ପଳାଏ। ଆଉ ବ୍ୟାଙ୍କ ନିଫ୍ଟି ଧର ଦେଖିବା, ବ୍ୟାଙ୍କ ନିଫ୍ଟି ସେମିତି 53,000ରେ କଲ୍ ଅପସନ୍ ପୁଟ୍ ଅପସନ୍ ଦୁଇଟାକର OI ଅଛି, ଏପଟେ 53,500। ତ ମୁଁ କ'ଣ କରିଥିଲି, ମୁଁ ସେମିତି 52,000, 51,500, 52,000, 52,500ର ପୁଟ୍ ଅପସନ୍ ସେଲ୍ କରିଛି। କଲ୍ ସାଇଡ୍ରେ ସେପଟେ 53,500, 54,000 ବି କଲ୍ ସେଲ୍ କରିଥିଲି। ତାପରେ 53,500, ଅବିକା 53,400 300ର ବି କଲ୍ ସେଲ୍ ଅଛି। ମାନେ ପାଖାପାଖି 1000 ରେଞ୍ଜର ଡିଷ୍ଟାନ୍ସରେ ମୁଁ କଲ୍ ଗୁଡ଼ା ସେଲ୍ କରିକି ରଖିଛି, ପୁଟ୍ ବି ସେଇ 1000 ଡିଷ୍ଟାନ୍ସରେ କଲ୍ କରି ରଖିଛି। ଯଦି ମାର୍କେଟ ଟିକେ ସାଇଡ୍ ୱେଜ୍ ପଳେଇଲା, ସେ କଲ୍ ପୁଟ୍ ସବୁ ଯାକ ଜିରୋ ହେଇଯିବ, ଯୋଉଟାକି ଅପସନ୍ ସେଲର ମାନଙ୍କର ମେନ୍ କାମ। ତ ସେଇ ହିସାବରେ ମୁଁ ଦେଖେଇଦେଲି ମାର୍କେଟର ଅବିକା କୋଉ ସିଚୁଏସନ୍ ଅଛି, କୋଉଠି ଅଧିକ ଓପେନ୍ ଇଣ୍ଟରେଷ୍ଟ ଅଛି। ତ ମନେ ରଖନ୍ତୁ, ଯୋଉ ହିସାବରେ ଓପେନ୍ ଇଣ୍ଟରେଷ୍ଟ ଅଛି, ଯଦି ବ୍ୟାଙ୍କ ନିଫ୍ଟି 53,000 ଉପରେ ଟ୍ରେଡ୍ କରିବ, ତେବେ ସର୍ଟ କଭରିଂରେ ଗୋଟେ 100-200 ପଏଣ୍ଟ ବଢ଼ିଯିବ। ନହେଲେ କ'ଣ ହବ, 53,000 ପାଖକୁ ଯାଇକି ଫେର ମାର୍କେଟ ଟିକେ ଡାଉନ୍ ହେଇଯିବ। ମାର୍କେଟର ଅବିକା ଦେଖିବାକୁ ପଡ଼ିବ, HDFC bank ଆଉ ICICI ବ୍ୟାଙ୍କର ଚାର୍ଟ ପୁରା ଓପେନ୍ କରିକି କଣ୍ଟିନ୍ୟୁ ଦେଖୁଥିବେ ଯଦି ବ୍ୟାଙ୍କ ନିଫ୍ଟିରେ ଅପସନ୍ ପୋଜିସନ୍ ଅଛି। କାହିଁକିନା HDFC, ICICI bank ହିଁ କ'ଣ କରିବେ, ବ୍ୟାଙ୍କ ନିଫ୍ଟିଟାକୁ ବଢ଼େଇ ଦେବେ, କମେଇ ଦେବେ, କାହିଁକିନା ସେମାନେ ହେଭି ୱେଟ୍ ଷ୍ଟକ୍। ଆଉ PSU ତ ସେଦିନଠୁ ପୁରା ସାଇଡ୍ ୱେଜ୍କୁ ପଳେଇଛନ୍ତି, ସେମାନେ ଅଭି ପର୍ଯ୍ୟନ୍ତ ଆକ୍ଟିଭ ହେଇନାହାନ୍ତି। ତ ସେଇଟା ଦେଖାଯାଉ ଆଗକୁ କ'ଣ ରହୁଛି ଆଉ କେମିତି କ'ଣ ଟ୍ରେଡିଂ କଲା, କେତେ କ'ଣ ପ୍ରଫିଟ୍ ହେଲା, କେତେ କ'ଣ ଲସ୍ ହେଲା, ଏଟା କମେଣ୍ଟରେ ଜଣାନ୍ତୁ।